ବଦଳିଲା ଡ୍ରାଇଭିଂ ଲାଇସେନ୍ସ ନିୟମ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ନୂଆ ନିୟମାବଳୀ ଘୋଷଣା କରାଯାଇଛି, ଯାହାକି ବର୍ତ୍ତମାନ ବେସରକାରୀ ସଂସ୍ଥାଗୁଡ଼ିକରେ ମଧ୍ୟ ହୋଇପାରିବ ଡ୍ରାଇଭିଂ ପରୀକ୍ଷା। ତେବେ ଏହି ନିୟମ ଆସନ୍ତା ଜୁନ୍ 1 ତାରିଖରୁ ଲାଗୁ କରାଯିବ। ଏଣିକି ଆବେଦନକାରୀମାନେ ସରକାରୀ ଆରଟିଓ ବଦଳରେ ଘରୋଇ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ଡ୍ରାଇଭିଂ ପରୀକ୍ଷା ଦେଇପାରିବେ। ତେଣୁ ଏହି ଅନୁଷ୍ଠାନଗୁଡ଼ିକ ଆସନ୍ତା ଜୁନ୍ 1ରୁ ଲାଇସେନ୍ସ ଯୋଗ୍ୟତା ପାଇଁ ପରୀକ୍ଷା ପରିଚାଳନା ଏବଂ ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମତି ପାଇପାରିବେ। ତେବେ ଏହି ନିୟମ ଅନୁସାରେ ପରିବେଶ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେଇଛି ପରିବହନ ବିଭାଗ। ସେହିପରି ନୂଆ ନିୟମରେ 9 ଲକ୍ଷ ପୁରୁଣା ସରକାରୀ ଯାନଗୁଡ଼ିକୁ ବନ୍ଦ କରିବା ପାଇଁ ପରିବହନ ବିଭାଗ ଲକ୍ଷ୍ୟ ରଖିଛି। ଏଥିସହିତ ନୂଆ ନିୟମରେ ଜରିମାନାକୁ ମଧ୍ୟ କଠୋର କରାଯାଇଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ ଜରିମାନା 1000ରୁ 2000 ମଧ୍ୟରେ ରହିଛି। ଏପରିକି ଗାଡ଼ି ମାଲିକଙ୍କ ପଞ୍ଜୀକରଣ ବାତିଲ ହେବା ସହ ନାବାଳକ ଥିଲେ 25 ବର୍ଷ ବୟସ ପର୍ଯ୍ୟନ୍ତ ଲାଇସେନ୍ସ ପାଇବାକୁ ଅଯୋଗ୍ୟ ରହିବେ। ଅନ୍ୟପଟେ ଆବେଦନକୁ ସରଳ କରିଛି ପରିବହନ ବିଭାଗ। ନୂଆ ଲାଇସେନ୍ସ ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟେସନକୁ ମନ୍ତ୍ରଣାଳୟ ସହଜ କରିଛି।